ଆକ୍ଚୁଆଲି ମୁଭିରେ ମେନ୍ ଚରିତ୍ର ହେଉଛନ୍ତି ଖୋକା ଭାଇ। ଖୋକା ଭାଇ ହେଉଛନ୍ତି ହିରୋ, ଆଉ ଆମେ ସମସ୍ତେ ଗୋଟେ ଗୋଟେ ସାଇଡ଼୍ କଳାକାର। ତ ଡିରେକ୍ଟର ସାର୍ ସମସ୍ତଙ୍କୁ ଗୋଟେ ଗୋଟେ ଭିନ୍ନ ଭିନ୍ନ ଚରିତ୍ର ଦେଇଛନ୍ତି। ମୋତେ ବି ଗୋଟେ ଛୋଟିଆ ଚରିତ୍ର ଦେଇଛନ୍ତି, କିନ୍ତୁ ବହୁତ ସୁନ୍ଦର ଚରିତ୍ର ଆଉ ଗୋଟେ ୟୁନିକ୍ ଚରିତ୍ର। ତ ବେଶୀ କିଛି ତ ରିଭିଲ୍ କରିହେବନି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ପଚାରିବି, ଏଇ ଯେଉଁ ଭିନ୍ନ ଚରିତ୍ରଟି ମୁଁ ଏଥରକ କରୁଛି, ଆପଣମାନଙ୍କୁ କେମିତି ଲାଗୁଛି?
ସଙ୍ଗୀତ ସାଧକ ହିସାବରେ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ କି?
ନା, ହଁ, ମାନେ ନା, ହଁ, ତ ଦୁଇଟା ମିଶୁଛି, because ଏଇ ମୁଭିଟା ପୁରା ଖୋକା ଭାଇଙ୍କ ଗୀତକୁ ନେଇକି ହିଁ ଗୋଟେ ଗୋଟେ କାହାଣୀ ତିଆରି ଚାଲିଛି। ତ ସେ ସବୁ କାହାଣୀ ଭିତରୁ ଗୋଟେ କାହାଣୀରେ ମୁଁ ଅଛି ଆଉ ତାଙ୍କ ଗୀତର ଗୋଟେ ବଡ଼ ଦିୱାନୀ ମୁଁ। ଆପଣ ଏତିକି ହିଁ ଆପଣଙ୍କୁ କହିପାରିବି। Thank you.
Sir, ପୁରା ନାଁ କହିବେ?
ଶୁଭେନ୍ଦୁ ସାହୁ, କୁହୁ ସିନେପ୍ଲେକ୍ସ।
ସାର୍, ଗୋଟେ କିମ୍ବଦନ୍ତୀ ଯିଏ ବନେଇଥିଲେ ସଙ୍ଗୀତ ଦୁନିଆରେ, ତାଙ୍କୁ ନେଇକି ସିନେମା ହେଉଛି ବା ତାଙ୍କ ସଙ୍ଗୀତକୁ ନେଇକି ସିନେମା ହେଉଛି, କିଭଳି ଭାବରେ ପ୍ରୋଜେକ୍ଟ ପାଇଁ ଭାବିଛନ୍ତି ଆଉ ବଜେଟକୁ ନେଇକି କ'ଣ ଭାବିଛନ୍ତି? ପ୍ରକୃତ ସିନେମାକୁ ନେଇ କ'ଣ
ନାଇଁ, ସିନେମା ଯେତେବେଳେ ପ୍ରଯୋଜକ ତିଆରି କରେ, ସେତେବେଳେ ସେ ବଜେଟଟା ଚିନ୍ତା କରିନଥାଏ। ସିନେମା ତିଆରି ହଉ, ବଜେଟଟା ହିଁ ତିଆରି ହୁଏ।
ଆଜ୍ଞା।
ତ ଜର୍ଣ୍ଣି ଆରମ୍ଭ ହେଲାଣି, ଆପଣମାନେ ସମସ୍ତେ ଜଡ଼ିତ ଅଛନ୍ତି। ଯେଉଁଦିନ ଆମେ ଟାଇଟଲ୍ ଆନାଉନ୍ସମେଣ୍ଟ କଲୁ, ଆଜି ଯାହା ହଉ ଫାଇନାଲି ଆମେ ମୁହୂର୍ତ୍ତରେ ପହଞ୍ଚିଛୁ। ସୁଟିଂ ଯେଉଁ ମୁହୂର୍ତ୍ତ ଥିଲା, ତାର କଣ୍ଟିନ୍ୟୁ ସୁଟିଂ କରିକି ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରେ ଆମେ ରଜରେ ଗୋଟେ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେବୁ ବୋଲି।
କୋଉଠି କୋଉଠି ସୁଟିଂ ହେବ? ସବୁ ଓଡ଼ିଶାରେ?
ମ୍ୟାକ୍ସିମମ୍ ଆମେ ଓଡ଼ିଶା ଭିତରେ ସୁଟିଂ ରଖିଛୁ। ଗୀତ ପାଇଁ ଆମେ ଟିକେ ଆଉଟ୍ ଅଫ୍ ଇଣ୍ଡିଆ ଚିନ୍ତା କରିଛୁ। ସେଟା ବାକି ଡାଇରେକ୍ଟରଙ୍କ ମତାମତ ନେଇକି ତାକୁ ଚିନ୍ତା କରିବୁ।
ମ୍ୟାଡ଼ାମ୍, କ'ଣ କହିବେ ଯେ
ଶୁଭୁନି ବଡ଼।
ସଙ୍ଗୀତ ଭିତ୍ତିକ ସିନେମା ହେବାକୁ ଯାଉଛି, ତ ସ୍ପେଶିଆଲି ଏଇଟା ସିନେମା ଜଗତରେ କୋଉ ଭଳିଆ ଗୋଟେ ରେଭଲ୍ୟୁସନ୍ ଆଣିବ, ଆପଣଙ୍କ ଚରିତ୍ର ଟିକେ କହିବେ?
ଓକେ। ସିନେମା ଜଗତରେ ତ ଅବଭିୟସଲି ବହୁତ ପଜିଟିଭ୍ ରେଭଲ୍ୟୁସନ୍ ଆଣିବ ଆଉ ଗୋଟେ ଚେଞ୍ଜ ବି ହେବ, କାହିଁକିନା ଏଇଟା ଗୋଟେ ସଙ୍ଗ ଏପିକ୍ ଷ୍ଟୋରି, ତ ମ୍ୟୁଜିକାଲି ବହୁତ ସୁନ୍ଦର ହେବ ବୋଲି ସମସ୍ତଙ୍କର, ଯେହେତୁ ଖୋକା ଭାଇଙ୍କର ଇଏରେ ହେଉଛି, ତ it will be very beautiful musically. ମୋ ଚରିତ୍ର ମୁଁ ବର୍ତ୍ତମାନ ରିଭିଲ୍ କରିବିନି, but I am doing a good character. ଭଲ ଚରିତ୍ର କରୁଛି, ମଦର କ୍ୟାରେକ୍ଟର କରୁଛି I think ସ୍ୱରାଜଙ୍କର। It's not a typical negative character, but I hope something different will go.
ସଙ୍ଗୀତର ଯୋଉ ପାଗଳାମି ତାଙ୍କର ଯୋଉ ଦେଖିବାକୁ ମିଳିବ ଏଇଥିରେ, ଆପଣ ତାକୁ ବିରୋଧ କରୁଛନ୍ତି ନା ତାକୁ ସପୋର୍ଟ କରି ଗୋଟେ ଶିଖର ଦେଶରେ ପହଞ୍ଚିବେ?
Obviously subconsciously support କରୁଥିବି, ବଟ୍ ଗୋଟେ ଟିପିକାଲ ମା ହିସାବରେ ଡର ବି ଲାଗୁଥିବ ଯେ ସଙ୍ଗୀତକୁ ନେଇକି କ୍ୟାରିୟର କରିହେବ କି ନାହିଁ, ଆଗକୁ କ'ଣ ଅଛି, ସବୁ ଗୋଟେ ଅନସର୍ଟନ୍। ତ ସେଇଭଳିଆ କିଛି ମିକ୍ସିଂ ଇମୋସନ୍ ରହିବ।
ଏଇଥିରେ ଦେଖିବାକୁ ପାଇଛି କି ସଙ୍ଗୀତକୁ ଜଣେ କେମିତି ନିଜର କ୍ୟାରିୟର କରିକି ସେ ଜୀବନରେ ସଫଳ ହେଇପାରିବ ଆଉ ନିଜ ପାଇଁ ରୋଜଗାର କରିପାରିବ, ସେଥିରେ ଅଛି କିଛି ସଫଳତାର କାହାଣୀ?
ସେଇଟା ତ ଆପଣ ମୋତେ ଷ୍ଟୋରି ପଚାରୁଛନ୍ତି, ମୁଁ ଷ୍ଟୋରି ବିଷୟରେ ଏବେ କିଛି କହିପାରିବିନି, ବଟ୍ ଏତିକି କହିବି ଯେ, ଏତିକି ଆସ୍ୟୋର କରିବି ଯେ it will be a musical hit movie and song epic ଯେହେତୁ ପ୍ରଥମ ଥର ହେଉଛି, ନିହାତି ଭାବେ ଗିରୀଶ ଯିଏ ଡିରେକ୍ସନ୍ ଦେଉଛନ୍ତି, he will do something better.
Thank you.
Welcome.
Madam, ପୁରା ନାଁଟା ଟିକେ କହିବେ?
ନମସ୍କାର, ମୁଁ ମନୀଷା ଧର ମହାପାତ୍ର। ଆଜି ପ୍ରଥମ କରିକି ଖୋକା ଭାଇ ତୁମ ପାଇଁ ଆମ ସିନେମାର ଶୁଭାରମ୍ଭ ହେଇଛି। ଖୋକା ଭାଇଙ୍କ ଉପରେ ସିନେମାଟି ହେବାକୁ ଯାଉଛି। ତାଙ୍କର ଗୀତକୁ ନେଇକି 10ଟା ଗୀତ ଅଛି ଫିଲ୍ମରେ। ତ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁହୂର୍ତ୍ତଟି ହେଇଛି। Director Girish Mohanty, Subhendu sir producer ଅଛନ୍ତି ଏବଂ ମୋର କୋ ଆର୍ଟିଷ୍ଟ ଅଛନ୍ତି ସ୍ୱରାଜ। ଆପଣମାନଙ୍କ ଆଶୀର୍ବାଦ ଥାଉ ଆମ ଉପରେ କି ଆମ ସିନେମାଟି ଭଲସେ ହଉ।
ଏଇଟା ଆପଣଙ୍କର ଡେବ୍ୟୁ ଫିଲ୍ମ?
ନା, ଆଗରୁ ସିନେମା ହେଇଛି।
ମାନେ ସଙ୍ଗୀତ ଭିତ୍ତିକ ଏ ସିନେମାରେ କିଭଳି କ୍ୟାରେକ୍ଟର ଦେଖିବା? ସ୍ୱରାଜ ଯେମିତି କହିଲେ ଯେ ଫ୍ୟାନ୍ସ ହିସାବରେ ଅକ୍ଷୟ ମହାନ୍ତିଙ୍କର ସହିତ ଆକ୍ଟିଂ କରିଛନ୍ତି, ତ ଆପଣଙ୍କୁ କୋଉ କ୍ୟାରେକ୍ଟର ଏଥିରେ ଦେଖିବାକୁ ମିଳିବ?
ସ୍ୱରାଜଙ୍କ ସହ ଏଇଟା ମୋର ପ୍ରଥମ ସିନେମା ଏବଂ ଅକ୍ଷୟ ମହାନ୍ତି ଲେଜେଣ୍ଡାରୀ ସିଙ୍ଗର, ତାଙ୍କ ମାନେ ଆମେ ଧନ୍ୟ ମନେ କରୁଛୁ କି ଆମେ ତାଙ୍କ ପାଇଁ କିଛି କରିପାରୁଛୁ ଏବଂ ସମସ୍ତେ ଆମ ଜେନେରେସନ୍ର ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ସଙ୍ଗୀତକୁ ଭଲ ପାଆନ୍ତି ଏବଂ ଏଇ ଫିଲ୍ମରେ ହିରୋଇନ୍ ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଥିପାଇଁ ଡିରେକ୍ଟରଙ୍କୁ ବି ଧନ୍ୟବାଦ।
ଆପଣଙ୍କ ଚରିତ୍ର କ'ଣ ଏଥିରେ ରହିଛି?
ଚରିତ୍ର ବହୁତ ମାନେ ଡିସେଣ୍ଟ କ୍ୟାରେକ୍ଟରଟି ଅଛି, ଚୁଲବୁଲି କ୍ୟାରେକ୍ଟରଟି ଅଛି।
ଏବଂ ସ୍ୱରାଜଙ୍କ ସହିତ ଟାଇଅପ୍ଟା ଦେଖାଯିବ କେମିତି ହେଉଛି।
ଖୋକା ଭାଇଙ୍କ ଗୀତରେ ଏଥର ବାଜିଛନ୍ତି।
ଆଜ୍ଞା, ନିହାତି।
ଠିକ୍ ଅଛି, thank you. କ'ଣ କହିବେ ଆଜି ଖୋକା ଭାଇଙ୍କ ସଙ୍ଗୀତକୁ ନେଇକି ଆପଣ ଯେଉଁଭଳି ଭାବରେ ଗୋଟେ ସ୍ମୃତିର ମୂର୍ଚ୍ଛନା ଦେଇଛନ୍ତି, ତାହା ଆଗାମୀ ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କୁ କେତେ ଇନ୍ସପିରେସନ୍ କରିବ?
ଦେଖନ୍ତୁ, ବାପାଙ୍କ ବିଷୟରେ କହିବି, ବାପାଙ୍କର ସିନେମା ଗୀତ ଯେତିକି, ତାଠୁ ଅଣ ସିନେମା ଗୀତ ବହୁତ ଅଧିକ। ଯେଉଁ ଅଣ ସିନେମା ଗୀତ, ନନ୍ ଫିଲ୍ମ ସଙ୍ଗସ୍, ସେସବୁ କେବଳ ଅଡ଼ିଓ ମିଡ଼ିୟମରେ ଥିଲା। ତ ଅଡ଼ିଓ ମିଡ଼ିୟମରୁ ଆଜିକା ଦୁନିଆରେ ଅଡ଼ିଓ ଆଣ୍ଡ ଭିଡ଼ିଓ ମିଡ଼ିୟମ ହେଇଯାଇଛି, ଯେଉଁଟାକୁ ଯୁବପିଢ଼ିକୁ ଆକର୍ଷିତ କରୁଛି। ତ ସେଇ ନନ୍ ଫିଲ୍ମ ସଙ୍ଗସକୁ ନେଇକି ବହୁତ ପ୍ରକାର ପରିକଳ୍ପନା ହେଇଛି, ବହୁତ ବହୁତ ଜଣ ବିଗତ ଦିନରେ ପରିକଳ୍ପନା କରିଛନ୍ତି। ତ ଦୁଇ ତିନି ଜଣ ପ୍ରଯୋଜକ ଆ ପାଇଁ ଆଶାୟୀ ଅଛନ୍ତି, ଏବେ ବି ଅଛି। କିନ୍ତୁ ପ୍ରଯୋଜକ ଶୁଭେନ୍ଦୁ ସାହୁ ଏଥିରେ ପ୍ରଥମ, ଏଇ ଦୌଡ଼ରେ ପ୍ରଥମ ସିନେମା ସେ କରିବାକୁ ଇଏ ହେଇଛନ୍ତି, ସଫଳ ହେଇଛନ୍ତି। ଆଉ ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରିବି ଆଉ ତାଙ୍କୁ ଶୁଭେଚ୍ଛା ଜଣାଇବି, ଶୁଭକାମନା ଜଣାଇବି ଯେ ଏଇ ସିନେମାଟି ଯେଉଁ ଅକ୍ଷୟ ମହାନ୍ତିଙ୍କର କୃତି ସବୁ ରହିଛି, ତାଙ୍କର କାଳଜୟୀ ସଙ୍ଗୀତ ରହିଛି, ତାକୁ ଏଇ ଯୁବପିଢ଼ି ଆଉ ଥରେ ଆଦରି ନିଅନ୍ତୁ। ଏଇଟା ଆମ ପାଇଁ, ଆମ ପରିବାର ପାଇଁ ଆଉ ଅକ୍ଷୟ ମହାନ୍ତିଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ହେବ।
ଆଚ୍ଛା, ଖୋକା ଭାଇଙ୍କ ଗୀତ ସମସ୍ତେ ବି ଶୁଣନ୍ତି, ତାଙ୍କୁ ଆଜି ବି ମନେ ରଖିଛନ୍ତି, ତାଙ୍କୁ କିଛି ରିମେକ୍ କରାହବ କି ଏଇ ଚଳଚ୍ଚିତ୍ରରେ? ଖୋକା ଭାଇଙ୍କ ସଙ୍ଗୀତକୁ କିଛି ରିମେକ୍ କରାଯିବ କି?
ହଁ, ଖୋକାଇଙ୍କର ଗୀତକୁ ହିଁ ରିମେକ୍ କରାହେଉଛି।
ଆଚ୍ଛା, ଦର୍ଶକଙ୍କୁ କେତେ ସେ ଆପଣେଇବେ ବୋଲି ଭାବୁଛନ୍ତି ଆପଣ? ରିମେକ୍ କଲା ପରେ ଦର୍ଶକ ତାକୁ କେତେ ଆପଣେଇବେ ବୋଲି ଆପଣ ଭାବୁଛନ୍ତି?
ଏଇଟା ହେଉଛି ହିଁ ସେଇ ପରୀକ୍ଷଣ, ଏଇଟା ହିଁ ହେଉଛି ସେ ପରୀକ୍ଷଣ। ଏଇଟାକୁ କେମିତି ଦର୍ଶକ, ଏଇ ଯୁବପିଢ଼ି ଗ୍ରହଣ କରୁଛନ୍ତି, ଏଇଟା ଗୋଟେ ହେଉଛି ପରୀକ୍ଷଣ। କାରଣ ଆଜିକା ଗୀତ ଆଉ ସେଇ ସମୟର ଗୀତ ଭିତରେ କ'ଣ ଫରକ ଅଛି, ସେଇଟା ଏଇ ଜେନେରେସନ୍ ଜାଣିବା ଦରକାର ଯେ ଗୋଟେ ଗୀତ ପଛରେ ଗୋଟେ କାହାଣୀ ରହିପାରେ। ଆଉ ବିନା କାହାଣୀରେ ଆଜିକା ଡେଟ୍ରେ ଯେଉଁ ଗୀତ ହେଉଛି, ସେଇଟା ଏଇ ଯୁବପିଢ଼ି, ଏଇ ନ୍ୟୁ ଜେନେରେସନ୍ସ କେମିତି ଗ୍ରହଣ କରୁଛନ୍ତି, ସେଇଟା ଦେଖିବାକୁ ରହିଛି।
ଠିକ୍ ଅଛି, thank you.
ଠିକ୍ ଦେଖାଯାଉଛି ତ?
ହଁ ଭାଇ, ସୁନ୍ଦର, ପୁରା ବ୍ୟୁଟିଫୁଲ।
ବାସ୍, ଠିକ୍ ଅଛି।
ଚକୋଲେଟ୍ ବୟଟା ଆମର, ସିଏ ପୁଣି କ୍ୱେଶ୍ଚିନ୍ ମାର୍କ କେମିତି ଦେଖାଯାଉଛି।
ଆଜି ସ୍ୱରାଜ ଭାଇ ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଖୋକା ଭାଇଙ୍କୁ ନେଇକି ଶୁଭ ମୁହୂର୍ତ୍ତ ହେଲା, କ'ଣ ରହିଛି ଚଳଚ୍ଚିତ୍ର?
ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଶୁଭ ମୁହୂର୍ତ୍ତ, ତାର ଅର୍ଥ ହେଉଛି ଆଜି ଶୁଭ ଦିନରେ ଶୁଭ ସମୟରେ ଆମେ ଆମର କାମ ଆରମ୍ଭ କରୁଛୁ ଖୋକା ଭାଇ ତମ ପାଇଁ। ସିନେମାଟିରେ ସଙ୍ଗୀତ ଦେଇଛନ୍ତି ଅକ୍ଷୟ ମହାନ୍ତି ସାର୍। ତାଙ୍କର ଗୀତକୁ ନେଇକି ଏ ସିନେମା, ତାଙ୍କ ପ୍ରତ୍ୟେକ ଗୀତରେ କିଛି ନା କିଛି ଗୋଟେ କାହାଣୀ ଥାଏ ଏବଂ ସେଇ କାହାଣୀକୁ ଯୋଡ଼ି ଆମର ଏ ସିନେମା କିଛି ନୂଆ ପ୍ରୟାସ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେଉଁମାନେ କି ବିଗତ ଦିନରେ ତାଙ୍କର ଫ୍ୟାନ୍ ରହି ଆସିଛନ୍ତି, ତାଙ୍କୁ ଭଲ ପାଇ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ସିନେମାଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚେଷ୍ଟା ପ୍ରଚେଷ୍ଟା ରହିଛି ସିନେମାରେ କୌଣସି କମ୍ପ୍ରମାଇଜ୍ ନ ହେଉ, ସିନେମା ବଡ଼ ସ୍କେଲରେ ହେଉ ବୋଲି ଆମର ପ୍ରଡ୍ୟୁସର ଚାହିଁଛନ୍ତି, କୁହୁ ସିନେଫ୍ଲିକ୍ସ ଚାହିଁଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା ଏଥିରେ ନିର୍ଦ୍ଦେଶକ ହେଉଛନ୍ତି ମୋର ଅତି ପ୍ରିୟ ଗିରୀଶ ମହାନ୍ତି ସାର୍, ଯାହାଙ୍କ ଠାରୁ ମୁଁ ଆରମ୍ଭ କରିଥିଲି, ମୋର ପ୍ରଥମ ସିନେମାରୁ ସାର୍ଙ୍କ ପାଖରୁ ଶିଖି ଆସିଛି। ତେଣୁ ମୋରି ଟିମ୍ ଆମେ ସମସ୍ତେ ମିଶି ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଏବଂ ଯେମିତି ଆପଣମାନେ ସିନେମା ଦେଖିବେ ଏବଂ ଖୋକା ଭାଇଙ୍କର ସେଇ ଗୀତରେ ମଜିଯିବେ, ସିନେମାରେ ମଜିଯିବେ ଏବଂ ହଲ୍ରୁ ବାହାରିଲା ପରେ କହିବେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଭଲ ହେଉଛି ଏବଂ ଭଲ ହେବ ମଧ୍ୟ।
ସ୍ୱର ଖୋକା ଭାଇଙ୍କ ଭୂମିକାରେ ଆପଣ
ଏଥର ନାଇଁ, ଏଇଟା ବାୟୋପିକ୍ ନୁହେଁ, ଏଇଟା ହେଉଛି ସଙ୍ଗପିକ୍ ଲେଖା ହେଇଛି, ଆପଣ ପୋଷ୍ଟର ତଳେ ଦେଖିପାରିବେ। ଏଠି ଯେଉଁ ଚରିତ୍ରଟି ରହିଛି ଆଜ୍ଞା, ଏଥିରେ ଚରିତ୍ରର ମୁଁ ଯାହା, ମୋ ଚରିତ୍ର ମଧ୍ୟ ଏଠାରେ ସେଇଆ ରହିଛି, ଯାହା ଏଜ୍ it is ମୁଁ ସେଇ ମୋତେ ହିଁ ଦେଖିବେ ପରଦା ଉପରେ। ତେଣୁ ଆଜି ତ କାମ ଆରମ୍ଭ ହେଇଛି, ଆଗକୁ ଯାହା ଯାହା ବି ବିବରଣୀ ଆପଣମାନଙ୍କୁ ଦରକାର ପଡ଼ିବ ମୁଁ ନିଶ୍ଚିତ ଭାବରେ ଆଗାମୀ ପର୍ଯ୍ୟାୟରେ ଧୀରେ ଧୀରେ ଦେବି, ଦର୍ଶକମାନଙ୍କର ପହଞ୍ଚେଇବି।
ଏଇ ଯୋଉ ପ୍ରଶ୍ନଟା ଥିଲା, ଏଥିରେ ସ୍ୱରାଜ ଖୋକା ଭାଇଙ୍କ ଗୀତ ପାଇଁ ପାଗଳ ହଉଛନ୍ତି ନା ତାଙ୍କ ଗୀତକୁ ଗାଉଛନ୍ତି, କ'ଣ ରହୁଛି ଏଥିରେ?
ଏଠି ଖୋକା ଭାଇଙ୍କ ଗୀତରେ ସ୍ୱରାଜ ପାଗଳ ହେଉଛନ୍ତି, କାହିଁକିନା ପ୍ରଥମରୁ ହିଁ ଯେତେବେଳେ ପୋଷ୍ଟର ଫାର୍ଷ୍ଟ ରିଲିଜ୍ ହେଇଥିଲା, ଲେଖା ହେଇଥିଲା ଫ୍ୟାନ୍ ଅଫ୍ ଖୋକା ଭାଇ, ବିଗେଷ୍ଟ ଫ୍ୟାନ୍ ଅଫ୍ ଖୋକା ଭାଇ। ତେଣୁ ତାଙ୍କର ଜଣେ ମୁଁ ଫ୍ୟାନ୍ ହିସାବରେ ଏଠି ପୋର୍ଟ୍ରେ କରୁଛି କ୍ୟାରେକ୍ଟର। କିଛି ନୂଆ ଦେଖାଯାଉ।
ସଙ୍ଗୀତ ପାଇଁ ତ୍ୟାଗ ଏଥିରେ ଦେଖିବାକୁ ମିଳିବ।
ଆଜ୍ଞା, ସଙ୍ଗୀତ ପାଇଁ ସଙ୍ଗୀତର କ'ଣ ମହତ୍ତ୍ୱ ରହିଛି ଓଡ଼ିଆ ସିନେମାରେ ଆଗରୁ ରହିଆସିଛି ଏବଂ କେମିତି ତାଙ୍କ ସଙ୍ଗୀତର ଯାଦୁ ରହିଛି ଆଉ ସେଇ ସଙ୍ଗୀତରେ କେମିତି ପ୍ରେମ ଅଛି, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ।
ସଙ୍ଗୀତ ପାଇଁ ତ୍ୟାଗ ଆଉ ସମର୍ପଣ।
Thank you.
Thank you.
ଗୋଟେ ନୂଆ କାହାଣୀ ଖୋକା ଭାଇଙ୍କୁ ନେଇକି ଶୁଭ ମୁହୂର୍ତ୍ତ କ'ଣ ରହୁଛି ଆପଣ?
ନିଶ୍ଚିତ ଭାବରେ ଏଥିରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଖୋକା ହିଁ ତମ ପାଇଁ କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ କ'ଣ ପ୍ରଚେଷ୍ଟା କହିପାରିବା ଆମେ ଓଡ଼ିଶାରେ। ୟୁଜୁଆଲି ଆମେ ସିନେମାରେ ସଙ୍ଗୀତ ରୁହେ, ତ ମୋତେ ଲାଗୁଛି ପ୍ରଥମ ଥର ଏମିତି ହେଉଛି ଯେଉଁଥିରେ କି ସଙ୍ଗୀତକୁ ନେଇକି ସିନେମା ତିଆରି ହେଉଛି। ସୋ ବହୁତ ଜଣଙ୍କ ମନରେ ଯଦି ଥାଏ, ମୁଁ ଆଉଥରେ କ୍ଲିୟର କରିଦେଉଛି, ଖୋକା ଭାଇ ତମ ପାଇଁ not a biopic, it's a songopic। ତ ଏଥିରେ ଖୋକା ଭାଇଙ୍କର ଆତ୍ମଜୀବନୀ ନାହିଁ, ଏଥିରେ ଖୋକା ଭାଇଙ୍କ ଦ୍ୱାରା ତିଆରି ହେଇଥିବା ବହୁତ ଗୁଡ଼ିଏ ସଙ୍ଗୀତକୁ ନେଇକି ଏ ସିନେମା। ତ ଏଥିର ମୁଖ୍ୟ ନାୟକ ହେଉଛି ଖୋକା ଭାଇଙ୍କ ସଙ୍ଗୀତ।
ଆଚ୍ଛା, ଯେମିତି କଟକରେ ଖୋକା ଭାଇ ବିତେଇଥିଲେ ସେଇ ସମୟର ସ୍ମୃତି ନିଶ୍ଚିତ ଭାବରେ ଏଇ ଗୀତରେ କିଛି ରହିବ କି?
ଏକ୍ଜାକ୍ଟଲି ସେୟା ନାହିଁ, ବଟ୍ ସମସ୍ତଙ୍କୁ ଜଣାଥିବ ଖୋକା ଭାଇଙ୍କର ପ୍ରତ୍ୟେକ ସଙ୍ଗୀତ ଗୋଟେ ଗୋଟେ କାହାଣୀ ନେଇକି ଆସିଥିଲା। ତ ବହୁତ କମ୍ ସଙ୍ଗୀତ ସେମିତି ଆସେ, ଗୀତ ଆସେ ଯେଉଁଥିରେ କି ଗୋଟେ କାହାଣୀ ଲୁଚିକି ରହିଥାଏ, ବଟ୍ ଖୋକା ଭାଇଙ୍କର ପ୍ରତ୍ୟେକ ଗୀତ ଗୋଟେ ଗୋଟେ କାହାଣୀ। ତ ଆମେ ଚେଷ୍ଟା କରିଛୁ ଯେ ତାଙ୍କର ସବୁ ଗୀତ ବା ସବୁ କାହାଣୀକୁ ନେଇକି ତାକୁ ଗୋଟିଏ କାହାଣୀରେ ରଖିବା ପାଇଁ। ସୋ ଏଥିରେ ଖୋକା ଭାଇଙ୍କର 10ଟା ଗୀତ ରହିଛି। ତ ଯଦି ବା 10ଟା ଗୀତ ରହିଛି, 10ଟା କାହାଣୀ ରହିଛି, ବଟ୍ 10ଟା କାହାଣୀ ନାହିଁ ଏଥିରେ। ସବୁ ସେକ୍ସନକୁ ନେଇକି ଯୋଡ଼ିଦେଲେ ଗୋଟେ ବଡ଼ କାହାଣୀ ବାହାରୁଛି, ସେଇଟା ହେଉଛି ଖୋକା ଭାଇ ତମ ପାଇଁ।
ସିନେମା ଭିତରେ ପୁଣି ଥରେ ଲୋକମାନେ ଖୋକା ଭାଇଙ୍କୁ ଜୀବିତ ହେବାର ଦେଖିବେ ବା ତାଙ୍କ ସ୍ମୃତିକୁ ମନେ ପକେଇବେ ନିହାତି ଭାବରେ।
ଖୋକା ଭାଇ ଆକ୍ଚୁଆଲି ଯାହାକୁ ମନେ ପକାଯାଏ ଯିଏ ମନରୁ ବାହାରି ଯାଇଥାନ୍ତି, ବଟ୍ ମୋ ହିସାବରେ ଖୋକା ଭାଇ ଓଡ଼ିଶାରେ, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ବି ବହୁତ ଲୋକଙ୍କ ମନ ଭିତରେ ରହିଛନ୍ତି। ସେ ଏପର୍ଯ୍ୟନ୍ତ କାହାରି ମନରୁ ବାହାରିନି। ସେଥିପାଇଁ ମ୍ୟୁଜିକ୍ରେ ଆମେ ଯେତେବେଳେ ଲେଖିଛୁ, ଆମର ପୋଷ୍ଟର ଆପଣ ଦେଖିପାରିଥିବେ ଯେ ସେଥିରେ ଲେଖା ହେଇଛି ମ୍ୟୁଜିକ୍ ଅକ୍ଷୟ ମହାନ୍ତି, ଲେଟ୍ ଅକ୍ଷୟ ମହାନ୍ତି ଲେଖା ହେଇନି, because ମୋତେ କାହିଁକି ଲାଗେ ଯେଉଁ ଅମର ରହିବା ଶବ୍ଦଟା ସେଇଟା ଖୋକା ଭାଇ ହିଁ ପ୍ରପର୍ ଜଷ୍ଟିସ୍ ଦେଇଛନ୍ତି। ତ ସିଏ ଏବେ ବି ଜୀବିତ ଅଛନ୍ତି ତାଙ୍କ ସଙ୍ଗୀତରେ।
ଆଚ୍ଛା, ଆଉ ଗୋଟେ ଜିନିଷ ଲାଷ୍ଟ କ୍ୱେଶ୍ଚନ୍। ଆଚ୍ଛା, ଖୋକା ଭାଇଙ୍କର ଗୀତ ଯେତେବେଳେ ଆପଣ ନେଇକି ଇଏ କରିବେ, ବର୍ତ୍ତମାନ ସବୁ ଗୁଡ଼ାକ ରିମେକ୍ କରାଯାଉଛି ଗୀତକୁ ନେଇକି, ଏଇ ଗୀତରେ କିଛି ରିମେକ୍ ଅଛି କି ସେମିତି?
ହଁ, ବହୁତ ଭଲ ପ୍ରଶ୍ନ। ସମସ୍ତଙ୍କୁ ଲାଗିଥିବ ଯେ ଖୋକା ଭାଇଙ୍କ ଗୀତରେ ଏଇଟା ଗୋଟେ ରିମିକ୍ସ ହେଇଥିବ, ବଟ୍ ଆମେ ଚେଷ୍ଟା କରୁଛୁ କୌଣସି ଜାଗାରେ ଖୋକା ଭାଇଙ୍କ ସଙ୍ଗୀତର ଯେଉଁ ଅରିଜିନଟା ଥାଏ ସେଟାକୁ ନଷ୍ଟ ନ କରିବା ପାଇଁ। କେବଳ ତାକୁ ରିଆରେଞ୍ଜ କରାହେଇଛି, ଯେଉଁଟା ତାଙ୍କ ସମୟରେ ସେ ଟେକ୍ନୋଲୋଜି, ସେ ଇନଷ୍ଟ୍ରୁମେଣ୍ଟସ୍ ଏସବୁର ସୁବିଧା ନଥିଲା। ଆଣ୍ଡ ସେ ସଙ୍ଗୀତ ଏବେ ବି ବହୁତ ଟ୍ରେଣ୍ଡି ସଙ୍ଗସ୍, ଆପଣ ଶୁଣିବେ ଧୀରେ ଧୀରେ। ତ ଏବେକାର ସିଙ୍ଗର ଆଣ୍ଡ ଏବେକାର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟକୁ ନେଇକି ସେଟା ଆରେଞ୍ଜ କରାହେଇଛି, ବଟ୍ ସିଏ ଯେଉଁ ମ୍ୟୁଜିକ୍ ତିଆରି କରିସାରିଛନ୍ତି ତାକୁ କୌଣସି ଗୋଟେ ଜାଗାରେ ନଷ୍ଟ କରିବାକୁ ଚେଷ୍ଟା କରାହେଇନି।